ନମସ୍କାର, ମୁଇଁ ଚୈତନ୍ୟ ଭକ୍ତ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଖବର। ଆପଣ ଜଣେ ଚାଷୀ ଯଦି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଖବର। ଏଇ ଫେବୃଆରୀରେ ଆପଣଙ୍କୁ ମିଳିବାକୁ ଯାଉଛି 19ତମ ପିଏମ୍ କିଷାନ ଯୋଜନାର 2000 ଟଙ୍କା। କେମିତି ପାଇବେ, ଆପଣମାନେ ଭିଡ଼ିଓ ଶେଷରେ ହିଁ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଆପଣମାନେ ଏଇଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଆପଣମାନେ ଦେଖିଥିବେ, ଯେଉଁମାନେ ପିଏମ୍ କିଷାନ ଯୋଜନାର 18 ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ଏବେ ତାଙ୍କର 19ତମ ଇନଷ୍ଟଲମେଣ୍ଟ, ଯେଉଁଟାକି ଆପଣଙ୍କର ସିଧାସଳଖ ଡିବିଟି ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଯେଉଁମାନଙ୍କର ବାକି ରହିଗଲେ, 17 ଇନଷ୍ଟଲମେଣ୍ଟ ପାଇନାହାନ୍ତି, 18 ଇନଷ୍ଟଲମେଣ୍ଟ ପାଇନାହାନ୍ତି, ଏବେ 19 ଇନଷ୍ଟଲମେଣ୍ଟ ଯେଉଁଟା ଆସିବାକୁ ଯାଉଛି, ଆପଣ ଯଦି ଆପଣମାନେ କୃଷକ ପଞ୍ଜୀକରଣ କରିନାହାନ୍ତି, କରିଦିଅନ୍ତୁ। ବା ପିଏମ୍ କିଷାନ ଯୋଜନା ଯଦି ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ, ପିଏମ୍ କିଷାନ ଯୋଜନା ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଭାଇ, ଟାଇମ୍ ଅଛି ଆହୁରି ମାସେ, ଯାଇକି କରିଦିଅନ୍ତୁ ତୁରନ୍ତ। ଯାହାକି 17 ନମ୍ବର, 18 ନମ୍ବର ଇନଷ୍ଟଲମେଣ୍ଟ, ତିନୋଟି ଇନଷ୍ଟଲମେଣ୍ଟରେ ଆପଣ ପାଇବେ 6000 ଟଙ୍କା। ଯଦି ଆପଣମାନଙ୍କର ଇ କେୱାଇସି କମ୍ପ୍ଲିଟ୍ ନାହିଁ କି, ଜଲ୍ଦି କରିଦିଅନ୍ତୁ ଇ କେୱାଇସି ଜନସେବା କେନ୍ଦ୍ରକୁ, ବା ନିଜେ ବି ସେଇଟା ଇ କେୱାଇସି କରିବାକୁ ପଡ଼ିବ, ଯାହାକି ମୁଁ ଭିଡ଼ିଓରେ ଅଲରେଡ଼ି କହିଛି। ମୋ ଭିଡ଼ିଓ ବି ଅଛି ମୋ ଚ୍ୟାନେଲରେ, ଯାଇକି ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଇ କେୱାଇସି କେମିତି କରିବେ, ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ନୂଆ ଅପଡ଼େଟ୍ ଗଭର୍ଣ୍ଣମେଣ୍ଟର କ'ଣ ଆସିଛି, ଅଫିସିଆଲ ପେଜ୍ରେ ଆପଣମାନଙ୍କୁ ଡାଇରେକ୍ଟ କହୁଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. PM କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଖବର। ଏମିତି କଲେ ପିଏମ୍ କିଷାନ ଯୋଜନାରୁ ଉଠିଯିବ ନା, ମୁଣ୍ଡରେ ହାତ ଦେବେ ବସିବେ ଚାଷୀ। ହଁ ଦର୍ଶକ ବନ୍ଧୁ, ଭାରତ ସରକାରଙ୍କର ଦେଶକୁ କୃଷକଙ୍କ ବେଶୀ ଧ୍ୟାନ ଦେଉଛନ୍ତି। ଦେଶର ମୋଟ ଜନସଂଖ୍ୟାରୁ 50%ରୁ ଲୋକ କୃଷି ଉନ୍ନୟନରେ ନିର୍ଭର କରୁଛନ୍ତି। ସେମାନଙ୍କର ପାଇଁ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ତିଆରି କରୁଛନ୍ତି, ଯେଉଁଥିରେ ପିଏମ୍ କିଷାନ ଯୋଜନା ଗୋଟିଏ। ଏହି ଯୋଜନା ଅଧୀନରେ ଭାରତ ସରକାରଙ୍କର ପ୍ରତିବର୍ଷ କୋଟି କୋଟି କୃଷକଙ୍କର ଆକାଉଣ୍ଟକୁ 6000 ଟଙ୍କା ପଠାଉଛନ୍ତି। 3 କୋଟିରୁ ଅଧିକ କୃଷକଙ୍କର ଏହି ଯୋଜନା ସହିତ ଯୋଡ଼ି ହୋଇଥିବା ବେଳେ 18ରୁ ଅଧିକ କିସ୍ତିର କୃଷକଙ୍କର ଖାତାକୁ ଟଙ୍କା ପଠାସାରିଛି। ଭୁଲ ନ କରିବା କରନ୍ତୁ ଚେଷ୍ଟା। ହଁ ଦର୍ଶକ ବନ୍ଧୁ, ଯୋଜନାରେ ଲାଭବାନ କରୁଥିବା ଏହାକୁ ଥିବା କୃଷକମାନଙ୍କର ତିନିଟି କିସ୍ତି ତଥା ପ୍ରତି ନିର୍ଦ୍ଦିଷ୍ଟ ଧ୍ୟାନ ଦେଇ ନିହାତି ଆବଶ୍ୟକ ହୋଇଥାଏ। ଗୁଡ଼ିକ ହେଲା, ଚାଷୀଙ୍କ ପ୍ରଥମ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିବିଟି କରିବାକୁ ପଡ଼ିବ, ଅର୍ଥାତ ଡକ୍ୟୁମେଣ୍ଟସ୍ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ଅନଲାଇନରେ କରିବାକୁ ପଡ଼ିବ। ଏହାର ଇଣ୍ଡିଆରେ ସର୍ବାଧିକ କୃଷକଙ୍କର ଟଙ୍କା ପଠାଉଛନ୍ତି। ଏନେଇ ଆବେଦନ କରାଯାଇଥିବା ଫର୍ମରେ ନିଜ ବିଷୟରେ ସଠିକ୍ ତଥ୍ୟ ଦେବା ଆବଶ୍ୟକ। ଭୁଲ ତଥ୍ୟ ଥିବା ଦ୍ୱାରା ଯୋଜନାରୁ ନାଁ କଟିଯିବ। ଇ କେୱାଇସି କରିବା ଜରୁରୀ, ନଚେତ୍ ପିଏମ୍ କିଷାନ ଯୋଜନାରୁ ନାମ କଟିଯାଇପାରେ। ଶତ ପ୍ରତିଶତର ସମ୍ଭାବନା ରହିଛି ଯେ ଉପଭୋକ୍ତା ତିନି ହିସାବକୁ ତଥା ଧ୍ୟାନ ଦେଇ କରିବା ଦ୍ୱାରା ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଭରପୁର ଲାଭ ପାଇପାରିବେ। ତ ଏଇ ଛୋଟିଆ ଖବର ଯଦି ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।